ବର୍ତ୍ତମାନ ଆମେ ଭୁବନେଶ୍ୱର ଜୟଦେବ ବାଟିକାରେ ପହଞ୍ଚିଛୁ। ବର୍ତ୍ତମାନ ମୁଖ୍ୟ ଫାଟକଟି ପହଞ୍ଚିଯାଇଛୁ। ଆସନ୍ତୁ, ଦେଖନ୍ତୁ, ଆମ ସହିତ ରୁହନ୍ତୁ। କ'ଣ ସବୁ କେମିତି ଅଛି ଯେ ଯେଉଁ ଗାର୍ଡ଼େନଟା ଆମର କେମିତି ଅଛି, କେଉଁଠି କେମିତି ଷ୍ଟାଇଲିସ୍ ହେଇଛି ସବୁ। ଦେଖନ୍ତୁ, ଆମ ସହିତ ବି ଆସିଛନ୍ତି ଆମର ଭଣଜା ଆସିଛନ୍ତି। ସେ ଭଣଜା ହାଇ କରୁଛନ୍ତି। ଆଉ ବର୍ତ୍ତମାନ ଆମର ଭାଇ ସେ ନିଜେ କ୍ୟାମେରା ଧରିଛନ୍ତି, ତାଙ୍କୁ ଆମେ କ୍ୟାମେରାମ୍ୟାନ୍ କହୁନୁ। ଚାଲନ୍ତୁ ଦେଖିବା, ଆଉ ଆଗକୁ ଆସନ୍ତୁ ମୋ ସହିତ, ରୁହନ୍ତୁ, ଦେଖିବା, ଟିକେ ଭିଡ଼ିଓ ଦେଖାଯାଉ। ଦେଖନ୍ତୁ, ହଁ, ହେଇଛି ବର୍ତ୍ତମାନ ଯିଏକି ଆମର ବଡ଼ ଭାଇ ହେଇଛି ଯାଉଛନ୍ତି, ରାକେଶ ଭାଇ, ସେ ବି ଆମକୁ କିଛି ଏକ୍ସପ୍ଲେନ୍ କରିବେ ତାଙ୍କର ହିଷ୍ଟ୍ରି।
ୱାଟର ପାର୍କ ଅଛି, ଦୁଇଟା ୱାଟର ପାର୍କ ଅଛି, ଗୋଟେ ବଡ଼ ଝରଣା ଆଉ ଗୋଟେ ଚାରିପଟୁ ପାଣି ସ୍ପ୍ରେ ହେଉଥିବ, ହେଲା, ସେଇଟାକୁ ଦେଖିବା।
ଏଇଟା ହେଉଛି କ'ଣ? ଚିର୍ଲା।
କୋଚିଲା।
ହଁ, ଏଠି ଦେଖନ୍ତୁ ଆମର ଏଇଟା କ'ଣ?
କୋଚିଲା।
କୋଚିଲା।
ଗୋଟେ ଗଛର ନାଁ।
ହଁ, ଫ୍ୟାମିଲି ଚାଲନ୍ତୁ। ବର୍ତ୍ତମାନ ଆମେ ବୁଲି ବୁଲି ଯାଉଛେ। ଭିତରେ ବହୁତ ଭାବରେ ଭଲ ଭାବରେ ସଜିଆ ହେଇଛି। ଜଳପ୍ରପାତ ସେପଟ ସାଇଡ଼୍ରେ ଅଛି, ଏଠି ମେଳା ଜଳପ୍ରପାତ।
ଯମୁନା ନଦୀ। ଏପଟେ ଜଳପ୍ରପାତ ନାଁଟା ହେଉଛି ଯମୁନା ନଦୀ।
ଜଳପ୍ରପାତ। ବାସ୍, ତ ଏପଟକୁ ଯିବା ଆମେ, ଫାଷ୍ଟ ଷ୍ଟାର୍ଟିଂ କରିବା। ଆମେ ବି ଏଠି ବି ଆଙ୍କର ଟିକେଟ୍ ଅନୁସାରେ ଅଛି। ଯଦି ବି ଆମେ ଖାଲିରେ ଆସୁଛେ ତ ତା ପାଇଁ ଟିକେଟ୍ ଅଲଗା ଅଛି, 30 ଟଙ୍କା ଲେଖା ପର ହେଡ଼୍ ଯିବ। ଆଉ ଯଦି ବି ସାଇକେଲ ବାଇକ୍, ତା ପାଇଁ ବି ଅଲଗା ଅଛି। ତ ବର୍ତ୍ତମାନ ହେଇଛି ଦେଖନ୍ତୁ, ଆମେ ଯାଉଛୁ, ପହଞ୍ଚୁଛୁ ଆସ୍ତେ ଆସ୍ତେ। ଏଇ ଯେଉଁ ଫୁଲ ଗଛ ଅତି ସୁନ୍ଦର ଭାବରେ ଲାଗିଛି, ବହୁତ ସୁନ୍ଦର ଲାଗୁଛି, ଯିଏକି ଏ ଗ୍ରାଉଣ୍ଡଟାକୁ ଆହୁରି ବି ସେ ଭଲ କରିଦେଉଛି। ଦେଖନ୍ତୁ, ଇଏ ପୁଣି ଗୋଟେ ଆମର ସେତେବେଳେ ଏଠି ରହୁଛନ୍ତି ଲୋକ
କାମ କରିବା ପାଇଁ।
କାମ କରିବା ପାଇଁ। ଟୋଟାଲ୍ ଏଠି ମାଳିମାନେ ଯେମିତିଆ ରୁହନ୍ତି, ସେ ଅଟୋ ପର୍ଟିକୁଲାର ରହୁଛନ୍ତି। ଏଠି ଦେଖନ୍ତୁ, ଏଠି ବର୍ତ୍ତମାନ କ'ଣ ଜଳପ୍ରପାତ ଅଛି, ଆଉ ଅଛି ଏତିକି କିଲୋମିଟର ଲେଖି ଦେଇଛନ୍ତି। ତାପରେ ଦେଖିବା, ଆମେ ଯିବା, ଆମ ସହିତ ରୁହନ୍ତୁ। ବର୍ତ୍ତମାନ ଏଇ ଯେ ଆଗରେ ଯାଉଛନ୍ତି ଆମର ନୋ ପାର୍କିଂ ଏରିଆ ବି ଏଠି, welcome to carpet area, ଭୋଜନାଳୟ ବି ଅଛି ଏଠି, ସବୁ ପ୍ରକାର ସୁବିଧା। ବର୍ତ୍ତମାନ ଦେଖନ୍ତୁ, ଏ ବି ଷ୍ଟାଇଲିଶ ଗଛ। ରାକେଶ ଭାଇ ଆମର ଯାଉଛନ୍ତି ଆମର। ଆମେ ବି ଏଥିରେ ଦେଖନ୍ତୁ, ଗଛ ବହୁତ ଭାବରେ ସଜାସଜି ହେଇଅଛି। ତ ଏଠି ଆମର ବହୁତ ଭଲ ବି ସବୁ ପ୍ରକାର, ପ୍ରାୟ ଲୋକ ବହୁତ ଏଠି ଆସି ଏନ୍ଜୟ କରୁଛନ୍ତି।
କାଗଜି ଫୁଲ, ପାଞ୍ଚ ପ୍ରକାର କାଗଜି ଫୁଲ ସେଠି ଅଛି।
ସାଇଡ଼୍ ହେଇଯାଆନ୍ତୁ, ଗୋଟେ ଗାଡ଼ି ଫାଡ଼ି ଆସୁଛି। ତ ଦେଖନ୍ତୁ, ଏଠି କାଗଜି ଫୁଲ ଗଛ। ତ ଏଠି କାରଣ ଆମେ ଯାଉଛୁ, ଗାଡ଼ି ବି ଦେଖନ୍ତୁ, କାର୍ ବି ୟା ଭିତରେ ଆଲାଉ ବି ଅଛି। ବହୁତ ଯାଉଛନ୍ତି ଖବର। ଦେଖନ୍ତୁ, ହେଇଛି ଆମର ଏଠି ବସିବା ପାଇଁ ବି ଭଲ ଭାବରେ ହେଇଛି ବସିବା ପାଇଁ। ଏଠି ଚାହିଁଲେ କପଲ୍ ହଉ କି ତମ ଫ୍ରେଣ୍ଡ ହଉ ବସିପାରିବ। ଏମିତିଆ ବି ରାକେଶ ସାଙ୍ଗେ କହୁଛି, ତାଙ୍କୁ କେମିତିଆ ବେଳା ଆସୁ, ସେ ବି ଏମିତିଆ ନେଇକି ଆସିକି ବସନ୍ତୁ। ଆମେ ବି ଆଗକୁ ଆମ ସହିତ ବି ସେ ରହିବେ। ଆମେ ପ୍ରାୟ ଏମିତିକା ଗୋଟେ ୱିକ୍ରେ ଗୋଟେ ଗୋଟେ ଜାଗା ଯାଉଛୁ, ଆଉ ଆମର ବି ବ୍ଲଗ୍ ବି ଆସୁଛି।
ପାଇଁ ବେଷ୍ଟ ପାର୍କ।
ଆମର ଏଇଟା ହେଉଛି ଶାଳ ଗଛ, ସବୁ ପ୍ରାୟ ଶାଳ ଗଛ ଗୁଡ଼ାକ। ତାପରେ ଏଇଟା ହେଉଛି କାଜୁ ଗଛ। ଏଇଟା ଆକ୍ଚୁଆଲି ତୁମେ ଏସବୁ ବିଷୟରେ ତ ଜାଣିଥିବେ। ତ ବର୍ତ୍ତମାନ ଦେଖନ୍ତୁ।
ଭଲ ବ୍ଲଗଟା ହବ ଯେ କାଲି ଖଣ୍ଡରି ପଳେଇବା।
ବର୍ତ୍ତମାନ ଦେଖନ୍ତୁ।
କାଲି ପରଦିନ ଯିବୁ।
ନା, କାଲି ଯାରି। ଦେଖନ୍ତୁ, ଆମେ ହେଇଛି ବର୍ତ୍ତମାନ ଯାଉଛୁ। ବହୁତ ଭାବରେ ଏଠିକାର ଯେଉଁ ଅଛନ୍ତି ଆମର ମାଳିମାନେ, ସେ ସଜାଉଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଆମର ଏଠି କାଜୁ ଗଛ, ଏସବୁ ପ୍ରକାର ଗଛ ଏଠି ଅଛି। ଏବେ ଡାଇରେକ୍ଟ ଫିଲ୍ଅପ୍ ହେଇନି। ଏଠି ବହୁତ ଭାବରେ ଗଛ ଗୁଡ଼ାକ ଏଠି ଅଛି। କପଲ୍ସ ମାନେ ବି ବସିଛନ୍ତି ଏଠି, ସବୁ ପ୍ରକାର ସିଷ୍ଟମ୍ ରହୁଛି। ବର୍ତ୍ତମାନ ଦେଖନ୍ତୁ। ହଁ, ଚାଲ କୁହ।
ଏବେ ୱାଟର ପାର୍କ ଆଡ଼କୁ ଆମେ ଆସିଛୁ।
ୱାଟର ପାର୍କ ଦେଖାଯାଉ ବହୁତ ସୁନ୍ଦର ଭାବରେ। ହୁଁ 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 ହଁ, ସିଏ ତ ସେମିତି ଆହୁରି ଅଛନ୍ତି ବେଟର। ରୁହନ୍ତୁ। ଏଇ ବର୍ତ୍ତମାନ ଦେଖନ୍ତୁ, ଓ ତ ଆଉଟଷ୍ଟାଣ୍ଡିଂ ଫ୍ୟାବୁଲସ୍। ଓ ଏ ସିନେରୀଟା ଦେଖିବେ, ବହୁତ କିଛି। ଆମେ ବର୍ତ୍ତମାନ ଯାଉଛୁ, ବର୍ତ୍ତମାନ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ, ଦେଖି ଯିବାକୁ ପଡ଼ିବ, ନହେଲେ ବ୍ଲଗ୍ର ହ୍ୟାଣ୍ଡ। ବର୍ତ୍ତମାନ ଦେଖନ୍ତୁ, ଝରଣାରୁ ଖସୁଛି, ଅତି ସୁନ୍ଦର। ଯେମିତି ଆମର କବି କହିଥିଲେ, ଯେମିତି ଚିଲିକାକୁ ନେଇକି କହିଥିଲେ, ପାଣି ଉପରେ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ, ଏ ସେଇ ଟାଇପ୍ର। ୟା ଦେହରେ ବି ଛୋଟ ଛୋଟ ମାଛ ଅଛନ୍ତି। ଏ ମାଛ ତ ଆପଣ ଦେଖିଥିବେ ଅଲରେଡ଼ି, ଆମେ ତୁମକୁ ଆମ ବ୍ଲଗ୍ରେ, ଫାଷ୍ଟ ବ୍ଲଗ୍ରେ ଦେଖେଇ ଦେଇଥିବୁ। ବର୍ତ୍ତମାନ ଦେଖନ୍ତୁ, ଟିକେ ପାଣି ଦେଖିବା କେତେ କୋଲ୍ ଅଛି। ଟିକେ ଚେକ୍ କରିବା ପାଣି କେତେ ଟିକେ ଥଣ୍ଡା ରହୁଛି। ଓ, ପୁରା ଥଣ୍ଡା ଅଛି। ବର୍ତ୍ତମାନ ଝରଣା ପାଣି ବହୁତ ଥଣ୍ଡା। ପାଣି କେମିତି ଖସୁଛି, ଭଲ ହୁଅନ୍ତା ତାହେଲେ ସେଠି ନିଚେ ପଡ଼ିଲେ ପୁରା ଶେଷ ହେଇଯିବ। ଚାଲନ୍ତୁ ଆଗକୁ, ଆମକୁ ସହିତ ରୁହନ୍ତୁ। ବର୍ତ୍ତମାନ ଦେଖାଉଛି।
ଡିଆଁ
ଭିତରେ ଖସିଯିବ, ଧନ, ମୋ ମୋବାଇଲ ଯିବ।
ଏଠି ଯିଏକି ଏଠି ଓଡ଼ିଆ ଫିଲ୍ମ, ବହୁତ ଫିଲ୍ମ ସୁଟିଂ ହେଇଛି। ଆମର ଯେମିତି ଶ୍ରୀମାନ ସୁରଦାସର ଗୋଟେ ଗୀତ, ଶ୍ରୀମାନ ସୁରଦାସର ଗୋଟେ ଗୀତ ସୁଟିଂ ହେଇଛି। ବହୁତ ଗୀତ ବାବୁସାନଙ୍କର ଏଠି ସୁଟିଂ ହେଇଛି।
ବ୍ଲଗ୍ରେ ରହିବାକୁ ଚାହିଁଲେ ଆମେ ପ୍ରତି ୱିକ୍ରେ ଗୋଟେ ଗୋଟେ ଜାଗା ପ୍ଲେସ୍ ଯାଉଛୁ ଆଉ ଆପଣମାନଙ୍କୁ ଦେଖାଉଛୁ। ଦେଖନ୍ତୁ, ଏଇଠି ଦେଖନ୍ତୁ, ଗୋଟେ ବ୍ରିଜ୍ ଅଛି। ତ ବ୍ରିଜ୍ ଦେଖିବା କ'ଣ ଅଛି। ପିଲା ଲୋକମାନେ ଫଟୋ ଉଠଉଛନ୍ତି, ବହୁତ ଏନ୍ଜୟ କରୁଛନ୍ତି।
ଆମେ ଆଗକୁ 100।
ଦେଖନ୍ତୁ, ବର୍ତ୍ତମାନ ବ୍ରିଜ୍ ଉପରେ ଲୋକମାନେ ଏନ୍ଜୟ କରୁଛନ୍ତି। ଦେଖି ଆସନ୍ତୁ।
ଦେଖିଲେ ଏଇଟା ପାଣିଟା।
ସବୁ ଗୋଟେ ଫଟୋ ଫଟୋ ଉଠଉଛନ୍ତି। ଆମେ ଫଟୋ ଉଠଉଛୁ, ବ୍ଲଗ୍ରେ କାମ ଲାଗିଛି ତ।
ଏଇଟା ସୁନ୍ଦର ୱାଟର ପାର୍କ।
ସୁନ୍ଦର, କିଛି ବି ଅବସାଦ ନାହିଁ। ଯେତେ ଦେଖୁଥିଲେ ନୂଆ ଦିଶୁଛି। ଯିବା ଟିକେ ଆମେ।
ଜୟଦେବ ବାଟିକାର ଯମୁନା ନଦୀ କହିଲେ ଆମେ ଏଇଗୁଟାକୁ ହିଁ ବୁଝାଉ। ଏଇଟା ହେଉଛି ଜୟଦେବ ବାଟିକାର ଯମୁନା ନଦୀ। ଆଉ ଗୋଟେ ୱାଟର ପାର୍କ ସେପଟେ ଅଛି।
ସେପଟେ ଅଛି। ପ୍ରଥମେ ଏଇଠି ଟିକେ ଆମେ ଭିଡ଼ିଓ ପଜ୍ କରୁଛୁ। ବସିବା ପାଇଁ, ବସିବା ପାଇଁ ବସି ପଡ଼ିବା, ବସି ପଡ଼ିବା, ଦେଖିବା କେମିତିଆ ଲାଗୁଛି। ଓ ବେଟର୍ ଅଛି, ବେଟର୍ ଅଛି ଯେ ଆପଣ ଟିକେ ଫଟୋ ଟିକେ ଫଟୋ ଦୁଇଟା ଉଠେଇଦେଲେ ବି ବେଟର୍ ହୁଅନ୍ତା। ତମେ ତ ଆଉ ଟିକେ ଆଗକୁ ଯିବା ଆମେ। ସେପଟେ ବି ଗୋଟେ ୱାଟରଫଲ୍ ଅଛି ହେଲା କି, ସେପଟେ ବି ଲୋକ ଫଟୋ ଉଠଉଛନ୍ତି, ବହୁତ ଫଟୋ ଉଠଉଛନ୍ତି। କେଡ଼େ ବଡ଼ କଇଁଚ ଷ୍ଟାଚୁ ତିଆରି ହେଉଛି।
ଗୋଟେ ବଡ଼ କଇଁଚ, ବିରାଟ କଇଁଚ। ଦେଖନ୍ତୁ, ଅଭିୟନା ବର୍ତ୍ତମାନ ଚେଷ୍ଟା କରୁଛି ତା ଉପରେ ଚଢ଼ିବ ବୋଲି।
ଦେଖିବା ଆଗକୁ କ'ଣ ହେଉଛି, ଆମ ସହିତ ରୁହ। ବ୍ଲଗ୍ ଚାଲିଛି। ପାଣି ଟିକେ ଦେଖିବା କ'ଣ ହେଇଛି। ଓ ପୁରା କୋଲ୍ଡ ପାଣିଟା ପୁରା କମ୍, କାରଣ ଝରଣା ପାଣି ସେଠୁ ଆସୁଛି, ଏଠି ଯାଇକି ମିଶିବା ପାଇଁ ବହୁତ କୋଲ୍ଡ ଅଛି ପାଣି।
ଏଇଠି ଦେଖ, ଅଭି ପାଖରେ କେତେ ଯାଆଁଳା ମାଛ।
ବହୁତ ମାଛ। ଦୟାକରି ଆପଣ କ୍ୟାମେରାଟି ପଛକୁ କରନ୍ତୁ, ନହେଲେ ନାହିଁ ପୁରା ଯିବ।
ନହେଲେ ଯିବ।
ବହୁତ ଗୋଲାପ ଫୁଲ, ଗୋଲାପ ଫୁଲ ଗଛ।
ଏଇଟା ହେଉଛି ଗୋଲାପ ଫୁଲର ପାର୍କଟା।
ଗେଣ୍ଡୁ ଫୁଲ।
ଆପଣମାନେ ଦେଖିପାରୁଥିବେ।
ଦେଖିବାକୁ ଯେତେ ସୁନ୍ଦର, ତା ଭିତରେ ଯେତେ କଣ୍ଟା ତମେ ଜାଣିନଥିବ।
ଗୋଲାପ ଲାଗିବୁନୁ ସାଙ୍ଗ, ଲାଗିବୁନୁ, ଗୋଲାପ ଗଛରେ ଲାଗିବୁନୁ। ଗୋଲାପ ଗଛରେ କଣ୍ଟା ଥିବ, ହାତ ଲଗେଇଲେ ଫୁଟିଯିବ।
ବାସ୍, ସିଏ କହୁଛନ୍ତି ଆମର ଯିଏକି ରାକେଶ ଭାଇ, ଯିଏକି ତାଙ୍କର ହିଷ୍ଟ୍ରି ପିଜି କମ୍ପ୍ଲିଟ୍ ଅଲରେଡ଼ି, ସିଏ ଟୋଟାଲ୍ ହିଷ୍ଟ୍ରି ବିଷୟରେ ବହୁତ କିଛି ଜ୍ଞାନ ତାଙ୍କର ଅଛି। ଆମେ ବର୍ତ୍ତମାନ ଏପଟ ଏରିଆ କେମିତି ଯିବା? ଡେଇଁକି ଯିବା? ଡେଇଁଗଲେ ଏପଟେ ଇଲିଗାଲ୍ ହେବ, ତ ଆମେ ସେପଟେ ବୁଲି ବୁଲି ଯିବା। ସେଠି ରାସ୍ତା ଅଛି, ସେପଟେ ଗଲେ ବେଟର୍ ରହିବ।
ଅଭି ଦୋଳି ଖେଳିବା ଯାଉଛି, ଯାହା ବାଉଁଶ ଦୋଳି ସାରା ଓଡ଼ିଶାରେ ପରିଚିତ।
ଭାଇ ଛିଡ଼ିଲେ ମୁଁ।
କୁସୁନୁ ଯା, ଟିକେ ପେଲା ଦେ ଗୋଟେ।
ଦେଖନ୍ତୁ, ମୋ ପଛପଟୁ ଆମର ଗୋଟେ ଯାଇକି ଭଣଜା ଆସିକି ପେଲିବେ। ଦେଖାଯାଉ, ଟିକେ ଧରିକି, କାଳେ ଛିଡ଼ି ଛିଡ଼ି ଯିବ, ପଡ଼ି ପଡ଼ି ମରିଯିବି। ବାସ୍ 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 ବାସ୍।
ବାସ୍।
ଡର ଲାଗୁଛି, କିନ୍ତୁ ଆମେ ରଜ ବେଳେ ଯେତେ ଏମିତିଆ ପାଳୁ ଏମିତିଆ ଦୋଳି, ଏଇଟା ବି ସେମିତିକା। ଦେଖିକି ରଖୁଛୁ, ଆମେ ଆଗକୁ ଯାଉ। ଏମିତି ଦୋଳି ଖେଳୁଥିଲେ ସନ୍ଧ୍ୟା ହେଇଯିବ। ଆମେ ବର୍ତ୍ତମାନ
କାରଣ ପାର୍କର ଟାଇମ୍ ଅଛି 6ଟା ପର୍ଯ୍ୟନ୍ତ।
ବାସ୍, ତ ଆମେ କିଛି ମଜା ହିଁ ନେଇପାରିବାନି ପାର୍କରେ। ଏପଟେ ଦେଖନ୍ତୁ ଗେଟ୍। ଏପଟେ କ'ଣ ପାଣିଟା ଚଢ଼ିବା ପାଣି।
ହଁ, ସେପଟେ ଆସେ, ସେପଟେ ଆସେ।
ପାଣି।
କହିବି, ଦେଖନ୍ତୁ, ଏ ବହୁତ ବଡ଼ ଅଛି ଯଦି ଚଳଚ୍ଚିତ୍ର ହାଟ ଟାଇପ୍ର। ଏଠି ସବୁ କପଲ୍ସ ମାନେ ବି ଫଟୋ ଉଠାନ୍ତି। ବର୍ତ୍ତମାନ ଆମେ ବି ଆସିଛୁ। ବର୍ତ୍ତମାନ ଦେଖନ୍ତୁ, ରାକେଶ ଭାଇ ବି ନେଇକି ଆସିବେ, ଆମର ତ ନାହାନ୍ତି ସିଙ୍ଗିଲ୍ ଲାଇଫ୍, ତ ସେଥିପାଇଁ।
ଏଇଟା ହେଉଛି ପୁରୁଷ ଓ ମହିଳାମାନଙ୍କ ପାଇଁ ଟଏଲେଟ୍।
ଆମର ଯେମିତି ନର୍ମାଲି ଯେଉଁ ବାହାରେ କିଏ ପରିସ୍ରା ନ କରନ୍ତୁ ବୋଲି ସେଥିପାଇଁ ଏଇଟା କରାଯାଇଛି ବାହାରେ କରିବା ପାଇଁ। ତ ବର୍ତ୍ତମାନ ଦେଖ ଆମେ ଦ ଆଉଟଷ୍ଟାଣ୍ଡିଂ, ଫ୍ୟାବୁଲସ୍, ଫାଣ୍ଟାଷ୍ଟିକ୍। ବର୍ତ୍ତମାନ ଏ ଦେଖନ୍ତୁ, ଏ ନଜାରା ଅଲଗା କିଛି।
ଏଠି ଇନ୍ଦ୍ରଧନୁ ବି ପଡ଼େ ଅଭି।
1 2 3। ବର୍ତ୍ତମାନ ଦେଖନ୍ତୁ, ଏଇଟା ଆମେ ଆସିଛୁ ଜଳପ୍ରପାତ ଆଉ ଗୋଟେ ଏଠି ବର୍ତ୍ତମାନ।
ହ୍ୟାଲୋ, ଆରେ ଏଠି ଅଛୁ କହୁନୁ, ବ୍ଲଗ୍ କରୁଛୁ। ହଁ, ଟିକେ ରହ, ଟିକେ ରହ, ଟିକେ ରହ।
ଦେଖନ୍ତୁ, ଗୋଲାପ ଫୁଲ ବହୁତ ଭାବେ ଲାଗିଛି। ଆରେ ଭାଇ, କିଏ ବି ଆସିକି ଛିଡ଼େଇ ଦେଇଛନ୍ତି। ଏଇଟା ଛିଡ଼େଇବା ଇଲିଗାଲ। ଦେଖିକି ଆସନ୍ତୁ।
ଏଠି ଫଟୋ ଉଠାଇବା ପାଇଁ ଆମ ଭଣଜା ପୁରା ଫଟୋ ଉଠାଇବା ପାଇଁ ରେଡ଼ି ହେଇକି ଠିଆ ହେଇଥିଲେ, କିନ୍ତୁ ଏଠି ଯେହେତୁ ଭିଡ଼ିଓ ଚାଲିଛି, ଫଟୋଟା ପଛରେ ଉଠିବା ହେବ।
ୱାଟର ପାର୍କରେ ଆମେ ବସିଛୁ। ଏ ହେଉଛି ଜୟଦେବ ବାଟିକା। ଜୟଦେବ ବାଟିକାର ଏଇଟା ହେଉଛି ଗୋଟେ ୱାଟରଫଲ୍। ତ ବର୍ତ୍ତମାନ ଭିଡ଼ିଓ ପଜ କର, ଆମେ ଫଟୋ।
ଏଠି ସିକ୍ୟୁରିଟି ଗାର୍ଡ଼ ବି ବସିଛନ୍ତି, ଯେମିତି କେହି ଗୋଲାପ ଫୁଲ ନ ଛିଣ୍ଡେଇବେ ଗଛରୁ। ସେଥିପାଇଁ ଏଠିକି ଆସିବାକୁ ହେଲେ ଆପଣଙ୍କୁ ବରମୁଣ୍ଡାରୁ 1.5 କିଲୋମିଟର ଏଇଟା ପାର୍କଟା। ଏଠି ବଡ଼ ପିଲାଙ୍କ ପାଇଁ 30 ଟଙ୍କା, ଛୋଟ ପିଲାଙ୍କ ପାଇଁ ଟିକେଟ୍ ନାହିଁ। ତା ଉପରେ ଗୋଟେ ପାର୍କ, ମାନେ ଆମର ୱାଟର ପାର୍କ ଅଛି।
ଦେଖ, ପାହାଡ଼।
ପାହାଡ଼ ହିଲିଂ ରାଇଡ୍ କରିବାକୁ ଯାଉଛୁ।
ଏଟା ବର୍ତ୍ତମାନ
ଦେଖନ୍ତୁ ସେଠି କ'ଣ ଲେଖା ହେଇଛି, S plus R.
R plus S.
R ମାନେ ଆର୍ ତାଙ୍କ ଲଭର ରାକେଶ ଭାଇ ଲେଖି ଯାଇଛନ୍ତି।
R plus S.
ଏଠି ଚଢ଼ିବା ପାଇଁ ଅଛନ୍ତି। ଆମ ସହିତ ରୁହନ୍ତୁ, ଆମେ ବର୍ତ୍ତମାନ ଚଢ଼ୁଛୁ କେମିତି।
ବର୍ତ୍ତମାନ ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ହେବ। ମୋ ଭଣଜା ଆଉ ଅଭି ପାହାଡ଼ ଚଢ଼ିବାକୁ ଯାଉଛନ୍ତି। ଆରେ, ଆସ୍ତେ ଆସ୍ତେ ଚଢ଼। ମୁଁ ବି ତାଙ୍କ ପଛେ ପଛେ ଚାଲିଛି।
ଆଉଟଷ୍ଟାଣ୍ଡିଂ ଦେଖନ୍ତୁ।
ଏଇଟା ଅଣ୍ଡା।
ପଥର ଦେଖନ୍ତୁ, ପଥର ବହୁତ ଭାବରେ ଖଞ୍ଜା ହେଇଛି, ବହୁତ ବଢ଼ିଆ। ବର୍ତ୍ତମାନ ଏଠି ଚଢ଼ୁଛୁ, ଆମେ ପାହାଡ଼ ଚଢ଼ୁଛୁ, ଆସି ଫାଇନାଲି ପହଞ୍ଚିଛୁ। ଦେଖନ୍ତୁ, ଏଠି ବି ଆମର ଗୋଟେ ଅଛି।
ସେପଟେ ବି ପାର୍କ ଅଛି, ଝରଣା। ଏପଟେ ବି ଝରଣାଟା ଥିଲା, ବନ୍ଦ କରିଦେଇଛନ୍ତି। ସେଟା ସେପଟେ ଖୋଲିଛନ୍ତି ବର୍ତ୍ତମାନ ପାଇଁ।
ପାହାଡ଼ ଚଢ଼ୁଛୁ, ଦେଖାଯିବ। ଜୟଦେବ ବାଟିକା ଆମେ ବହୁତ ଭାବେ ଏକ୍ସପିରିଏନ୍ସ କରିଥାନ୍ତୁ।
ଇଏ ବାଟିକାଟା ଜୟଦେବଙ୍କ ନାଁରେ ହେଇଛି, ସେଥିପାଇଁ ଏ ବାଟିକା ନାଁ ଜୟଦେବ ବାଟିକା।
ଆମେ ନେକ୍ସଟ ଟାଇମ୍ ଯଦି ଆସିବୁ ତ ଆଉ ଟିକେ ବେଟର ଭାବରେ କହିପାରିବା। ବର୍ତ୍ତମାନ ଦେଖନ୍ତୁ, ଏପଟେ ଟିକେ ଆସନ୍ତୁ, ଟିକେ ଝରଣା ପାଣି ଟିକେ ଆଉ ଟିକେ ହାତ ମାରିଦେବା କି ମୁହଁଟା ଧୋଇଦେବା ଦେଖିକି।
ଦେଖିକି ଦେଖିକି।
ଦେଖନ୍ତୁ, ଝରଣା ପାଣି କୁଳୁ କୁଳୁ ନାଦରେ ସେ ଯାଉଛି ଝରଣା ପାଣି। ବର୍ତ୍ତମାନ ଦେଖନ୍ତୁ।
ଆମ ଭଣଜା କୁହନ୍ତି ଏଠୁ ଡେଇଁ ତଳକୁ, କିନ୍ତୁ
ଆମେ ଆଗକୁ ଯିବୁ ଝରଣା ପାଖକୁ।
ଆଗରେ ଝରଣା ଦେଖିବା ପାଇଁ ଆମେ ଆଗକୁ ଯାଉଛୁ। ବର୍ତ୍ତମାନ ରାକେଶ ଭାଇ, ତମେ ଭଲସେ ମୋବାଇଲ ଧରନ୍ତୁ, ନହେଲେ ଆମ ବ୍ଲଗ ଉଡ଼ିଯିବ ପରେ। ବ୍ଲଗ ଆମେ ସେଠି
ସେମାନେ ଜୋରରେ ଯାଉଛନ୍ତି ଭାରି, କାରଣ ତାଙ୍କ ହାତରେ କିଛି
ଦେଖନ୍ତୁ, ଆମେ ବର୍ତ୍ତମାନ ଝରଣା ପାଖରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମେ ଶୁଇ ଭଳିଆ ଝରଣା ପାଣି ତ ଭଲ। ବର୍ତ୍ତମାନ ଦେଖନ୍ତୁ କି ଗୋଲାପ ଭଲ ନା, ଏବେ ତ ଶୀତ ଋତୁ ଚାଲିଛି, ଚାଲିଛି।
ଏଇଟା ଚାଇନିଜ ବାଉଁଶ ଦେଖନ୍ତୁ।
ବାସ୍।
ଆଉ ଉପରକୁ ବି ଯିବାକୁ ଅଛି ଅଭି, ଆସ।
ଦେଖନ୍ତୁ, ଆମେ ଚଢ଼ି ଚଢ଼ି ଯାଉଛୁ, ବହୁତ କଷ୍ଟ ହେଉଛି ପାହାଡ଼ ଚଢ଼ିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ଗ୍ରୁପ୍ ଟିକେ ଆସନ୍ତୁ, ଆମେ ବହୁତ କଷ୍ଟରେ ଯାଉଛୁ।
ଚାଲ।
ସେପଟେ ବ୍ଲକର ମେନ୍ ମୁଖ୍ୟ ଅଭି।
ବର୍ତ୍ତମାନ ହାଲିଆ ହେଇଗଲାଣି, ଅଲରେଡ଼ି ହାଲିଆ ହେଇଗଲାଣି। ଅଲରେଡ଼ି ଦେଖନ୍ତୁ, ହାଲିଆ ହେଇଛି। ଆଉ ତାକୁ ଟିକେ ଆହୁରି ସୁନ୍ଦର କରିବା ପାଇଁ ତାକୁ ଟିକେ ସତର୍କତା। ପାହାଡ଼ ପାହାଡ଼ ସହ ଆମେ କୁଆଡ଼େ ଚଢ଼ୁଛୁ ସେଇ
କାରଣ ଭୁବନେଶ୍ୱର, ଆପଣଙ୍କର ଯାହା ମନେ ଥିବ, ଭୁବନେଶ୍ୱର ଗୋଟେ ପାହାଡ଼ ଏରିଆ। ଆଉ ଉପରକୁ ବର୍ତ୍ତମାନ ଚଢ଼ିବାକୁ ଚେଷ୍ଟା କରୁଛନ୍ତି ଅଭି ହେରିଆ, ତାଙ୍କ ପଛେ ପଛେ ମୁଁ ବି ଯାଉଛି।
ଭଲସେ ହେଇଛି, କାଠ ହେଇଛି।
ଏଠୁ ଟୋଟାଲ ଆମେ ଯେଉଁଠି ରହୁଛୁ ଆମିରି ହସ୍ପିଟାଲ, ସେଇଟା ବି ଦେଖାଯାଉଛି। ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ଏଠି ସନସେଟ୍ କେତେ ସୁନ୍ଦର ଭାବରେ ଦେଖାଯାଉଛି। ଦେଖନ୍ତୁ, ସନସେଟ୍ଟା ପୁରା ମାନେ ବଢ଼ିଆ ଭାବରେ ସେ ଦେଖାଯାଉଛି ସନସେଟ୍ଟା। ଏଠି ଆସିକି ଫଟୋ ଉଠିବାକୁ ପୋଜରେ ପୁରା ଛିଡ଼ା ହେଇଗଲାଣି ଦୁଇ ଜଣ ଯାକ। ଟୋଟାଲ ଏଣ୍ଟାୟାର ଜୟଦେବ ବାଟିକା ଉପରେ ଦେଖାଯିବ।
ସନସେଟ୍ ହବ।
ସନସେଟ୍ଟା ପୁରା ସୁନ୍ଦର ଭାବରେ ଦେଖାଯାଉଛି ଏଠୁ।
ବର୍ତ୍ତମାନ ଭୁବନେଶ୍ୱର ଏଠି ବି ଆମେ ଉଚ୍ଚରେ, ବହୁତ ଉଚ୍ଚରେ ଅଛୁ। ଭାଇ, ଆଉ କେତେ ଭିଡ଼ିଓ କରିବ? ତାର ଗାଧେଇ ପଡ଼ିକି ଯାଉଛି।
ଅଭି କହିଲା ଏଠି ଗାଧେଇବ ବୋଲି, କାରଣ ତାକୁ ଜୋରେ ଗରମ ଲାଗିଲାଣି ଚାଲି ଚାଲି ଟୋଟାଲ।
ଚାଲିବୁ। ଗାଧେଇ ପଡ଼ିକି ଆସିଛି।
ଏଠି ବାବୁସାନ ଓ ଅର୍ଚ୍ଚିତାଙ୍କର ଗୋଟେ ଗୀତ ଏଠି ସୁଟିଂ ହେଇଥିଲା। ଦେଖନ୍ତୁ, ଏଠି ପୁରା ଟୋଟାଲ ଗୋଟେ ୱାଟର ପାର୍କ ଟୋଟାଲ ଏଠି ଜୟଦେବ ବାଟିକା ଚାରିଟା ନା ପାଞ୍ଚଟା ଅଛି, ଆମେ ଠିକ୍ ଭାବରେ ଗଣିନୁ, କିନ୍ତୁ ଚାରି ପାଞ୍ଚଟି ଅଛି ବୋଲି ଆମେ ଯାହା ଆଶା କରୁଛୁ।
ଝରଣା ପାଣି ପିଇ ପିଇ ଭାବୁଛି ଆଉ ତଣ୍ଟି ବହୁତ କହି କହି ଆଉ ବର୍ତ୍ତମାନ ଆମେ ବୁଲି ବୁଲି ହେଇଗଲାଣି ଅଲରେଡ଼ି। ମାରିକି ବର୍ତ୍ତମାନ ଦେଖନ୍ତୁ, ସବୁ ପ୍ରକାର ସିଷ୍ଟମ୍ ଅଛି, କିନ୍ତୁ ଫଟୋ ଟିକେ ଉଠାନ୍ତା ବେଟର ଲାଗନ୍ତା ମୋତେ ଲାଗୁଛି।
ଏଇଟା ଟୋଟାଲ ବଢ଼ିଆ।
ଆମେ ଏଇଠି ଲାଷ୍ଟକୁ ଏଇଠି ଆମେ ବ୍ଲଗ୍ଟା ଏଣ୍ଡ କରୁଛୁ।
ଆମେ ବର୍ତ୍ତମାନ ଫାଇନାଲି ଏଠି ବ୍ଲଗ୍ଟାକୁ ଏଣ୍ଡ କରୁଛୁ। ବର୍ତ୍ତମାନ ଆମେ ଏବେ ରହୁଛୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।